କଟକ ଚାନ୍ଦବାଲି ରାସ୍ତା ନିଶ୍ଚିତ କୋଇଲି କଲେଜ ଛକ ନିକଟରେ ସ୍କୁଟିକୁ ପଛପଟୁ ପିଟିଲା ବୋଲେରୋ। ବୋଲେରୋ ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ସୁକରପଡ଼ା ପଞ୍ଚାୟତ ଆଏଣ୍ଡା ଗ୍ରାମର ବାବୁଲି କାଣ୍ଡିଙ୍କ ପୁଅ ତପନ କାଣ୍ଡି। ସୂଚନାଯୋଗ୍ୟ ଯେ ସ୍କୁଟିରୁ ତେଲ ସରିଯିବାରୁ ତପନ ଓ ତାଙ୍କ ସାଙ୍ଗ ରାକେଶ ମଲ୍ଲିକ ସ୍କୁଟିଟିକୁ ଗଡ଼ାଇ ଗଡ଼ାଇ ରାସ୍ତାରେ ନେଉଥିଲେ। କଟକରୁ କେନ୍ଦ୍ରାପଡ଼ା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତପନଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍କୁଟିଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ଜଣାପଡ଼ିଛି।
ରାସ୍ତା ହେଇଛି କ'ଣ, ଆମେ ପୁଅ ଯାଉଥିଲେ, ରାସ୍ତା ସାଇଡ଼ରେ ଛିଡ଼ା ହେଇଥିଲେ, ସାଡ଼ୁ ବୋଲେରୋ ଆସିଲା, ବାଡ଼େଇ ଦେଲା, ସାଙ୍ଗେ ସାଙ୍ଗେ ସ୍ପଟ୍। ଏଇଟା ଆମର ନିଶ୍ଚୟ କହିଲେ ଆମର କଲେଜ ଛକ, ପିପି କଲେଜ ଛକ। ଏବେ ଗାଡ଼ି ଧରାଦେଲା, ଗାଡ଼ି ତାଙ୍କୁ ପୋଲିସ ବାଲା ତାଙ୍କୁ ବିଦା କରିଦେଇଚିନି। ତାପରେ ସେ ଡ୍ରାଇଭରକୁ ଏଠି ନେଇକି ତାଙ୍କୁ ଭିତରେ ଲକ୍ କରି ରଖିଛନ୍ତି। ସେଥିପାଇଁ ଆମେ ଦାବି ରଖୁଛୁ, ଏଠି 50 ଲକ୍ଷ ଟଙ୍କା ଦାବି ରଖିଛୁ, ହେଲେ ଯାଇକି ଆମେ ଛାଡ଼ିବୁ ନ ଛାଡ଼ିବୁନି।
ମୃତକଙ୍କ ପରିବାର ଏବଂ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବିରେ ନିଶ୍ଚିତ କୋଇଲି ଥାନା ଛକଠାରେ ଟାୟାର ଜାଳି ଦୀର୍ଘ ସମୟ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଅନେକ ସମୟ ଧରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ନବନିର୍ବାଚିତ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅନୁକମ୍ପା ରାଶି ବାବଦକୁ 20,000 ଟଙ୍କା ପ୍ରଦାନ କରିଥିଲେ, ଯାହାପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ତେବେ ବିଧାୟକ ଶ୍ରୀ ପ୍ରଧାନ ମୃତକଙ୍କ ପରିବାରକୁ ଆଇନଗତ ସହାୟତା ଏବଂ ମୃତ ତପନଙ୍କ ଶୁଦ୍ଧିକ୍ରିୟାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆମର ଯିବା ଅବସ୍ଥାରେ ତେଲ ସରିଯାଇଥିଲା। ତେଲ ସରିଯାଇଥିଲା, ଗଡ଼େଇ ଗଡ଼େଇ ଗୋଟେ ସାଇଡ଼୍ରେ ଠିଆ ହେଇଥିଲୁ। ଗୋଟେ ବୋଲେରୋ ଆସିଲା ଯେ ରୋଡ଼ ସାଇଡ଼୍ରେ ଠିଆ ହେଇଥିଲୁ, ସେ ବୋଲେରୋ ଆସିଲା ତ ଡାଇରେକ୍ଟ ପିଟିଦେଲା। ପିଟିଦେଲା ପିପି କଲେଜ ଜଷ୍ଟ ଆଗ ଛକଟା। ସେ ଠିଆ ହେଇଥିଲୁ, ଡାଇରେକ୍ଟ ପିଟିଲା। ସେ ଆସି ସିଟିକି ସେ ଆଗରେ ଟିକେ ରହିଲା। ରହିଲା ପରେ ମୁଁ ଯାଇ ସେ ଡ୍ରାଇଭରକୁ ଡାକିକି ନେଇକି ଆସିଲି। ମୁଁ କହିଲି, ଭାଇ, ତମେ ଏମିତି କ'ଣ ଗାଡ଼ି ଚଲାଅ ନା? ମୋତେ ଓଭରଟେକ୍ କଲା, ସେକର କେନ୍ଦ୍ରାପଡ଼ାରୁ ଗାଡ଼ି ଆସୁଥିଲା, ମୁଁ ଓଭରଟେକ୍ କଲା ବୋଲି ମୁଁ ସେଥିରେ କଟି ପାଇଲିନି, ସେଥିରେ ବାଡ଼େଇ ହେଇଗଲା ଆସି। ଡ୍ରାଇଭର କହିଲା, ମୁଁ ବି ଗରିବ ଲୋକଟା, ମୁଁ କ'ଣ କରିବି? ମୋତେ ଏଇ କଥା କହିଲା। କ'ଣ କରିବି? ମେଡ଼ିକାଲ ନେଇକି ଆସିଲି ବ୍ଲକ, ସେଠି ମୁଁ ତ କହିଲେ। ଆଉ ଗାଡ଼ି ଏବେ ପଠେଇ ଦେଇଛନ୍ତି ଥାନା ବାଲା ନା କ'ଣ। ଗାଡ଼ି ସେଠି ଥିଲା, ଏବେ ଗଲାବେଳକୁ ଗାଡ଼ି ନାହିଁ ସେଠି।
ନିଶ୍ଚିତ କୋଇଲି ଥାନା ପୁଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିବା ସହ ବୋଲେରୋ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା ମିଳିଛି। ଏପଟେ ନିଶ୍ଚିତ କୋଇଲି ପୁଲିସ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ଦେଇଛି। ତେବେ ମୃତ ତପନଙ୍କ ଦାଦା ସନାତନ କାଣ୍ଡିଙ୍କ ଲିଖିତ ଏତଲା ଅଭିଯୋଗ ଅନୁଯାୟୀ ମାମଲା ଦାୟର କରି ତଦନ୍ତ ଜାରି ରଖିଛି ନିଶ୍ଚିତ କୋଇଲି ପୁଲିସ।
ସିଏ କୋ ସାଙ୍ଗସାଥି କଥା ହେବା ରୋଡ଼ ସାଇଡ଼ରେ କଥା ହେଇ ଠିଆ ଟାଇମ୍ରେ ପଛଆଡ଼ୁ ବୋଲେରୋ ଆସି ପିଟିଛି। ଗାଡ଼ି ବି ଚଲେଇ ନଥିଲେ ନା କିଛି ନାହିଁ। ଯଦି ପିଟି ଦେଇଛନ୍ତି, ଯଦି ଆକ୍ସିଡେଣ୍ଟ ହେଇଯାଇଛି, ତାପରେ ଗାଡ଼ିଟା ଏଠି ରହିଛି। ଇଏ ତାଙ୍କୁ ବ୍ଲକ୍ ନେଇ ଆସିଲେ, ଥାନାବାଲା ନେଇକି ତାଙ୍କୁ ଗାଡ଼ି ନେଇକି ତାଙ୍କ ଗାଡ଼ି ମାଲିକ ଟିକେ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତାପରୁ ଆଣିକି ଡ୍ରାଇଭର ଏଠି କେଉଁଠି ଛାଡ଼ିଛନ୍ତି କହୁନାହାନ୍ତି। ଏପର୍ଯ୍ୟନ୍ତ ଡ୍ରାଇଭର କେଉଁଠି ଅଛି? କେଉଁ ଡ୍ରାଇଭର ଏଠି ନାହିଁ ଏଠି। ମାନେ ସବୁ ଲିସନ୍ କଲେ ହାଣ୍ଡିବାଲାଙ୍କର ସବୁ ଷଡ଼ଯନ୍ତ୍ର ଏଇସବୁ। ବର୍ତ୍ତମାନ ଆମେ ଚାହୁଁଛୁ କ'ଣ? ଆମର ଯେଉଁଟା ଆମର ନଷ୍ଟ ହେଇଯାଇଛି, ଯେଉଁଟା ଚାଲିଯାଇଛି ଜୀବନଟା, ଆମେ ତା ପାଇଁକି ଚାହୁଁଛୁ ଆମେ କ'ଣ ସହାୟତା ମିଳିବ ଆମ ପାଇଁ। ନାଇଁ, ସହାୟତା ତାଙ୍କ ଫ୍ୟାମିଲି ପାଇଁ କେହି ନାହାନ୍ତି। ତାଙ୍କ ବାପା ଏବେ ବି ଏକ୍ସପାୟାର୍ଡ କରିଛନ୍ତି, ତାଙ୍କର ତ ବର୍ଷିକିଆ ବି ଯାଇନି। ଘରରେ ଗୋଟେ ପୁଅ, ସିଏ ବି ଫେର ମ୍ୟାରେଜ୍ କରିଛନ୍ତି, ଫେର ତାଙ୍କର ପିଲାପିଲି ବି ହେଇନାହାନ୍ତି। ସିଏ ବର୍ତ୍ତମାନ ସେ ଘର ଚଳିବେ କେମିତି? ସେ କ'ଣ କରିବେ ଆଗକୁ? ସେଇଟା ସରକାରଙ୍କୁ ପଚାରୁଛି, ସେଇଟା କ'ଣ ତାଙ୍କ ସାହାଯ୍ୟ ଯୋଗୁରୁ ସେ କ'ଣ କରିବେ?
ସାଲେପୁର ଜୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।